ହମାସକୁ ଅଲ୍ଟିମେଟମ୍, ସୁଡ଼ଙ୍ଗରେ ସମୁଦ୍ର ପାଣି, ପାଣି ଛାଡ଼ିଲା ଇସ୍ରାଏଲ, ବୁଡ଼ି ମରିବେ ଆତଙ୍କବାଦୀ। ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଜୋରଦାର ଆକ୍ରମଣ। ବିଭିନ୍ନ ସ୍ଥାନରେ ଆଇଡିଏଫ୍ ଆକ୍ରମଣ କରି ଅନେକ ଲୋକଙ୍କ ଜୀବନ ନେଉଛି। ଏ ଯୁଦ୍ଧ ଆଉ ବେଶୀ ଦିନ ଯିବ ନାହିଁ, କାରଣ ଆମେରିକା ଇସ୍ରାଏଲକୁ ତାଗିଦ କରିବା ପରେ ଇସ୍ରାଏଲ ସେନା ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ସେଥିପାଇଁ ସେମାନେ ଆପଣାଉଛନ୍ତି ଅଭିନବ ପନ୍ଥା। ହମାସ ଟନେଲରେ ପାଣି ଛାଡ଼ିଛି ଇସ୍ରାଏଲ। ସେଥିପାଇଁ ସମୁଦ୍ର ପାଣିର ସାହାରା ନେଇଛନ୍ତି ଇସ୍ରାଏଲ ସେନା। ବଡ଼ ବଡ଼ ପମ୍ପ ଏକାଠି କରି ସୁଡ଼ଙ୍ଗ ସାମ୍ନାରେ ରଖିଛନ୍ତି ଇସ୍ରାଏଲ ସୈନ୍ୟ। ସେଭଳି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୁଡ଼ଙ୍ଗରେ ସମୁଦ୍ର ପାଣି ଭର୍ତ୍ତି କରି ଲୁଚି ରହିଥିବା ଆତଙ୍କବାଦୀଙ୍କୁ ବାହାର କରିବାକୁ ଯୋଜନା କରିଛି। ଏନେଇ କାର୍ଯ୍ୟ ଜାରି ରହିଛି। ଏକ ରିପୋର୍ଟରେ ଆମେରିକାର ଅଧିକାରୀ କହିଛନ୍ତି, ଇସ୍ରାଏଲ ସେନା ଗାଜାରେ ହମାସର ସୁଡ଼ଙ୍ଗକୁ ସମୁଦ୍ର ଜଳରେ ଭର୍ତ୍ତି କରୁଛନ୍ତି। ଏହା ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଇସ୍ରାଏଲ ନିଜର ଦାୟିତ୍ୱ ବହନ କରିବା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହା ଅତ୍ୟନ୍ତ ମୁସ୍କିଲ। ସୁଡ଼ଙ୍ଗରେ ଇସ୍ରାଏଲ ସେନା ପାଣି ଛାଡ଼ିଛନ୍ତି, କିନ୍ତୁ ତା ଭିତରେ କେହି ବି ବନ୍ଧକ ନଥିବା ବାଇଡେନ୍ କହିଛନ୍ତି।
So, Israel has stated its intent to fulfill these responsibilities. It's very difficult. With regard to the flooding of the tunnels, I'm not, well, there is assertions being made that there's quite sure there are no hostages in any of these tunnels.
ଏଥିସହ ଜୋ ବାଇଡେନଙ୍କ ପ୍ରଶାସନର କିଛି ଅଧିକାରୀ ବି ଏହି ପଦକ୍ଷେପକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ହେଉଛି, ଇସ୍ରାଏଲର ଏ ପଦକ୍ଷେପ ଗାଜାର ମଧୁର ଜଳ ଯୋଗାଣକୁ ବିପଦରେ ପକାଇପାରେ। ସେଭଳି ସୁଡ଼ଙ୍ଗ ଭିତରେ ଅନେକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଛି ହମାସ। ଏପରିକି କେତେକ ଆତଙ୍କବାଦୀ ବି ସେ ସୁଡ଼ଙ୍ଗରେ ଲୁଚି ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ଏଭଳି ପଦକ୍ଷେପ ନେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ମଧ୍ୟ ଏଭଳି ରିପୋର୍ଟ ପ୍ରକାଶ କରିଛି।
ସମୁଦ୍ରରୁ ବଡ଼ ବଡ଼ ପମ୍ପ ଲଗାଇ ବର୍ତ୍ତମାନ ଯେତିକି ପାଣି ସେଠାରେ ଛଡ଼ାଯାଉଛି, ସେଇ ହମାସର ଯେଉଁ ସୁଡ଼ଙ୍ଗରେ ରହିଛନ୍ତି ସେମାନେ, ତାଙ୍କୁ ବିନାଶ କରିବା ପାଇଁ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ସିଧାସଳଖ ପାଣି ଏବଂ ସୁଡ଼ଙ୍ଗ ଯାହା ଦେଖାଯାଉଛି, ଯେଉଁ 500 କିଲୋମିଟର ରେଡ଼ିୟସର ସୁଡ଼ଙ୍ଗ ରହିଛି, ତା ଭିତରେ କେବଳ ଗୋଟିଏ ମାତ୍ର ବିକଳ୍ପ, କାରଣ IDF ମାନେ ବର୍ତ୍ତମାନ ସେ ଭିତରେ ଯାଇ କାରବାଇ କରିବା ମୁସ୍କିଲ ଅଛି। ତେଣୁ ପାଣି ବା ସୁଡ଼ଙ୍ଗ ଭିତରେ ଯଦି ସମୁଦ୍ର ପାଣିକୁ ଛଡ଼ାଯାଏ, ତେବେ ସେଥିରେ ସମସ୍ତ ହମାସ ବିନାଶ ହେବ ଏବଂ ଏଥିରେ ଆଉ ତାର ଅଲ୍ଟିମେଟମ୍ ପାଇଁ କୌଣସି ସମୟ ଦିଆଯିବ ନାହିଁ।
ଗତ ମାସର ଇସ୍ରାଏଲ ସେନା ଅଲ ସତୀ ଶରଣାର୍ଥୀ ଶିବିରରେ 5ଟି ବଡ଼ ବଡ଼ ପମ୍ପ ରଖିଥିଲା। ସେ ପମ୍ପଗୁଡ଼ିକ ଏବେ ସମୁଦ୍ର ପାଣି ଛାଡ଼ିବାରେ ସହାୟକ ହେଉଛି। ଘଣ୍ଟା ପ୍ରତି 1000 କ୍ୟୁବିକ୍ ମିଟରରୁ ପାଣି ଛାଡ଼ୁଛି ପମ୍ପ। ତେବେ ଗାଜାପଟି ତଳେ ବିରାଟକାୟ ସୁଡ଼ଙ୍ଗ ରହିଛି। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏ ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ବି ରହିଛି। ଏ ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି, ଏ ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏ ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଏ ସୁଡ଼ଙ୍ଗ ଗୁଡ଼ିକରେ ପାଣି ଭର୍ତ୍ତି କରିବା ପାଇଁ ଇସ୍ରାଏଲ ସେନାକୁ ପ୍ରାୟ ଏକ ସପ୍ତାହ ସମୟ ଲାଗିପାରେ। ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ଟନେଲ ନେଟୱାର୍କକୁ ନଷ୍ଟ କରିନାହିଁ। ଇସ୍ରାଏଲ ସେନା ସୁଡ଼ଙ୍ଗ ଭିତରେ ଡ୍ରୋନ୍, କୁକୁର, ରୋବୋଟ ଏବଂ ତରଳ ପଦାର୍ଥ ପଠାଇବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସୁଡ଼ଙ୍ଗ ଭିତରକୁ ସେନା ପଠାଇବା ପାଇଁ ଏଯାଏ ଚିନ୍ତା କରିନାହିଁ ଇସ୍ରାଏଲ। କାରଣ ଇସ୍ରାଏଲ ସେନା ଏବେ ବି ଆଶଙ୍କା କରୁଛନ୍ତି ଯେ ଟନେଲ ଭିତରେ ହମାସ ଆତଙ୍କବାଦୀ ବିରାଟ ଟ୍ରାପ୍ ରଚନା କରୁଥିବେ।
ବର୍ତ୍ତମାନ ନେତାନ୍ୟାହୁ ପଦକ୍ଷେପ ଜୋରଦାର ନେଇଛନ୍ତି ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରିପାରେସନ୍ ମଧ୍ୟ ସରିଛି। ତେବେ ବାଇଡେନଙ୍କର କହିବା କଥା ଯେ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ହମାସର କୌଣସି ପ୍ରକାରର ଟିମ୍ ଆଉ ନାହାନ୍ତି, କିନ୍ତୁ ତାକୁ ନେତାନ୍ୟାହୁ ବର୍ତ୍ତମାନ ନା ଗୋଟେ ପ୍ରକାରର ସିଧା ସୁଡ଼ଙ୍ଗ ଭିତରେ ପାଣି ଭର୍ତ୍ତି କରିବାର ଯେଉଁ ମିଶନ ତାହା ଜୋରଦାର କରିଛନ୍ତି।
ଜବାଲିଆ, ଗାଜା ସିଟି, ସେଜାଇୟା, ନହଲୌଜି ଏବଂ କଫର ଅଜା ଆଦି ସ୍ଥାନରେ ଏହି ସୁଡ଼ଙ୍ଗ ବିଛାଇ ରହିଛି। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଇସ୍ରାଏଲ ଡିଫେନ୍ସ ଫୋର୍ସର ୟହଲମା ୟୁନିଟ୍ ସୁଡ଼ଙ୍ଗ ଅପରେସନ ଦାୟିତ୍ୱରେ ରହିଛି। ଏ ହେଉଛି କମ୍ବାଟ ଇଞ୍ଜିନିୟରିଂର ଏଲିଟ୍ କମାଣ୍ଡୋ ୟୁନିଟ୍। ସୁଡ଼ଙ୍ଗ ଖୋଜିବା ଏବଂ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଏହି ୟୁନିଟ୍ର ସଂଖ୍ୟା ଇସ୍ରାଏଲ ଦ୍ୱିଗୁଣିତ କରିଦେଇଛି। ଏହି ୟୁନିଟ୍ ବର୍ତ୍ତମାନ ହମାସ ଟନେଲ ଗୁଡ଼ିକରେ ପାଣି ଛାଡ଼ୁଛନ୍ତି।
ଇସ୍ରାଏଲ ପାଖରେ ଆଉ ବେଶୀ ଦିନ ସମୟ ନାହିଁ, କାରଣ ଆମେରିକା ବି ଯୁଦ୍ଧକୁ ଅଧିକ ଦିନ ଟାଣିବାକୁ ଚାହୁଁନାହିଁ। ତେଣୁ ଇସ୍ରାଏଲ ଟନେଲ ଭିତରେ ପାଣି ଛାଡ଼ି ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଆରମ୍ଭ କରିଛି ବଡ଼ କାର୍ଯ୍ୟାନୁଷ୍ଠାନ। Bureau report, News 18 Odia.